ରାଗରେ ଆମେ ଅନେକ ସମୟରେ ଅନ୍ୟକୁ କଟୁ ବଚନ କହି ଭୁଲିଯାଆନ୍ତି, କିନ୍ତୁ ଶୁଣିବା ଲୋକ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏସବୁ ଭୁଲିପାରେ ନାହିଁ। ତେଣୁ କହିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ, ଏହା ଉଚିତ କି ଅନୁଚିତ। କେବେ କେବେ ମଣିଷ ଭୁଲ ହୋଇନଥାଏ, ବାସ୍ ବେଳେବେଳେ ନିଜକୁ ଠିକ୍ ବୋଲି ପ୍ରମାଣ କରିବାକୁ ତା ପାଖରେ ଶବ୍ଦ ନଥାଏ। ଏହା ଜରୁରୀ ନୁହେଁ ଯେ ଆପଣ ସବୁଦିନ ମନ୍ଦିର ଯିବେ, ବରଂ କର୍ମ ଏମିତି କରନ୍ତୁ ଯେ ଆପଣ ଯେଉଁଠିକୁ ବି ଯିବେ ତାହା ମନ୍ଦିର ପାଲଟିଯିବ। ମନୁଷ୍ୟ କର୍ମାଚରଣ ନକରି ନିଷ୍କର୍ମତା ବା ଯୋଗନିଷ୍ଠା ପାଇପାରେ ନାହିଁ କି କେବଳ କର୍ମ ତ୍ୟାଗ କରି ସିଦ୍ଧି ପାଇପାରେ ନାହିଁ। ଆମ ବୁଦ୍ଧି ଯେ ପର୍ଯ୍ୟନ୍ତ ମୋହରୂପକ ପଙ୍କକୁ ଅତିକ୍ରମ ନ କରିଛି, ସେ ପର୍ଯ୍ୟନ୍ତ ବୈରାଗ୍ୟ ସ୍ୱପ୍ନତୁଲ୍ୟ ଅଟେ। ତପିକୁ ନିନ୍ଦିଲେ ହୁଏ କୁଷ୍ଠବ୍ୟାଧି, ଅନ୍ନ ନିନ୍ଦା ବଡ଼ କ୍ଷୁଧା। ସୁଜନ ନିନ୍ଦିଲେ ଅସ୍ତ୍ରାଘାତ ହୁଏ, ରତନେ ଦାରିଦ୍ର୍ୟ ବାଧା। ନିଜ ଲକ୍ଷ୍ୟକୁ ସେହି ଲୋକମାନେ ହାସଲ କରନ୍ତି, ଯେଉଁମାନେ ପ୍ରତି ମୁହୂର୍ତ୍ତରେ ହେଉଥିବା ଭୁଲକୁ ସୁଧାରିବାକୁ ଚେଷ୍ଟା କରନ୍ତି। ହଜାର ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା କିଛି ବଡ଼ କଥା ନୁହେଁ, ବଡ଼ କଥା ହେଲା ଗୋଟିଏ ସମ୍ପର୍କକୁ ତୁଲାଇବା।